ବିଭିନ୍ନ ସେବା ଦେଇ ଚାଲିଛନ୍ତି। ସେଇ କ୍ରମରେ ଆମେ ଆସି ପହଞ୍ଚିଛୁ ଜଗା ଚାକର ସଂଘ। ଜଗା ଚାକର ସଂଘ ଏମିତି ଏକ ଅନୁଷ୍ଠାନ, ଶୁଣିଲେ ଆଶ୍ଚର୍ଯ୍ୟ, ମାନେ ଗୋଟେ ମନରେ ଗୋଟେ କୌତୂହଳ ଲାଗୁଛି ଯେ ଜଗା ଚାକର ସଂଘ ମାନେ କ'ଣ। ତେଣୁ ମୁଁ ଆସି ସେଇ ଜଗା ଚାକର ସଂଘର ଜଣେ ଯିଏ ସ୍ୱେଚ୍ଛାସେବୀ ଅଛନ୍ତି, ସମର୍ପିତ ଭକ୍ତ, ତାଙ୍କ ନିକଟରେ ପହଞ୍ଚିଛୁ। ଆପଣଙ୍କ ପରିଚୟ ଦେବେ, ଆଉ ଏ ଯେଉଁ ନାଁ ଦେଇଛନ୍ତି ଜଗା ଚାକର ସଂଘ, ତାର ମହତ୍ଵ କ'ଣ?
ମୋ ନାଁ ସୁଧାଂଶୁ ପଣ୍ଡା। ଆମେ ଆସିଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଜଗା
ବଲାରିଆରୁ ଆସିଥିବା ମାନସ, ବଲାରିଆରୁ ଆସିଥିବା ମାନସ ଶୁଣିପାରୁଥିଲେ ସୂଚନା କେନ୍ଦ୍ର ନିକଟରେ
ଇଏ ଆମର
ସେକ୍ରେଟାରୀ ବାବୁ ଅଛନ୍ତି, ତାଙ୍କୁ ପଚାରିବା, ଏଇ ଯୋଉ ଆପଣ ଏତେ ନାଁ ଥାଉ ଥାଉ ଜଗା ଚାକର ସଂଘ କାହିଁକି ଦେଲେ, ମାନେ କ'ଣ ଭାବିକି ନାଁଟା ଦିଆଯିବ?
ଯୋଗାଯୋଗ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ସାହୁ, ଜଗା ଚାକର ସଂଘର ଜଣେ ସଦସ୍ୟ। ଜଗା ଚାକର ସଂଘର ଚାକର ସଂଘ ଚାକର ନାମ ଦିଆହେଇଛି ଏଇଥିପାଇଁ, ଗୋଟେ ମାଲିକ ଆମର ପ୍ରଭୁ ମହାପ୍ରଭୁ ହେଲେ ଆମ ମାଲିକ, ଆମେ ତାଙ୍କ ଚାକର, ଆମେ ଚାକର ହେଇ ଆମେ ସେବା କରିବୁ।
ଆଠ ମଲ୍ଲିକରୁ ଆସିଥିବା ଭରତ ଦେଉରୀ, ଆଠ ମଲ୍ଲିକରୁ ଆସିଥିବା ଭରତ ଦେଉରୀ ଶୁଣିପାରୁଥିଲେ ପେଟ୍ରୋଲ ପମ୍ପ ସମ୍ମୁଖ ସୂଚନା କେନ୍ଦ୍ର ନିକଟରେ ଯୋଗାଯୋଗ କରନ୍ତୁ।
ସେଇ ମାଲିକର ଯେମିତି ଗୋଟେ ଚାକର ସେବା କରେ, ସେଇ ମନୋବୃତ୍ତି ନେଇ ଆମେ ସେବା କରିବା ପାଇଁ ଆମେ ବାହାରି ଆସିଛୁ, ଆଉ ସେଇଥିପାଇଁ ଆମେ ଚାକର ନାମ ଦେଇଛୁ।
ବଳଭଦ୍ର ତ ବଡ଼ ଭାଇ, ବଳଭଦ୍ର ଚାକର ସଂଘ ଦେଇପାରିଥାନ୍ତେ, ଜଗା ଚାକର ସଂଘ କାହିଁ ଦିଆଯିବ?
ଏଇଟା ମହାପ୍ରଭୁଙ୍କର ନାମ କୁ ସ୍ମରଣ କରି ସମସ୍ତଙ୍କ
ଟିକେ ଗେହ୍ଲା ତ ଟିକେ ଗେହ୍ଲା, ଯେମିତି ଆମର ଘରର ସାନ ପୁଅକୁ ସମସ୍ତେ ଗେହ୍ଲାରେ ବି ତା ନାମ ଧରିକି ଯେକୌଣସି କାମ ଧନ୍ଦା କଲେ ତା ନାମରେ, ସେରକମ ଆମ ଜଗାର ହିଁ ତାର ସେ ଗେହ୍ଲା, ଆମ ପାଇଁ ସେ ଗେହ୍ଲା ମାଲିକ।
ହରିହରରୁ ଆସିଥିବା ଜୟନ୍ତୀ ନାୟକ, ହରିହରରୁ ଆସିଥିବା ଜୟନ୍ତୀ ନାୟକ ଶୁଣିପାରୁଥିଲେ ସୂଚନା କେନ୍ଦ୍ର ନିକଟରେ ଆସି ଯୋଗାଯୋଗ କରନ୍ତୁ।
ଆଚ୍ଛା, ଆପଣ ପ୍ରତିବର୍ଷ ଏଇଠି ଦିଅନ୍ତି, ଷ୍ଟଲ୍ ଦିଅନ୍ତି ନା ଏଇ ବର୍ଷ ନୂଆ ଏଇଠି ଷ୍ଟଲ୍ ଦେଇଛନ୍ତି?
ମହାପ୍ରଭୁ। ନାଇଁ, ଆମର 3 ବର୍ଷ ହେଲା ଦିଆଯାଉଛି, ସେବା ଦିଆଯାଉଛି, 3 ବର୍ଷ ହେଇଗଲା।
ଆଚ୍ଛା, ଇଏ ବେସିକାଲି କୋଉ ଏରିଆରୁ ବହୁତ ସ୍ୱେଚ୍ଛାସେବୀ ରହିଛନ୍ତି ଏ ଚାକର ସଂଘରେ?
ଆମର ଭଦ୍ରକ, ଯାଜପୁର, ନବରଙ୍ଗପୁର, ପୁରୀ, ପୁରୀରେ ବି ବହୁତ ଭାଇ ସଦସ୍ୟ ଅଛନ୍ତି, ଆଉ ଭୁବନେଶ୍ୱରରୁ ବି ଅଛନ୍ତି।
ଏଠି ଯେତେବେଳେ ଗୁଳୁଗୁଳିରେ ଆମେ ଦେଖିଛୁ ରଥଯାତ୍ରାରେ ଯେତେବେଳେ ପ୍ରବଳ ଗୁଳୁଗୁଳି ହେଉଥିଲା, ବହୁତ ଆମ୍ବୁଲାନ୍ସରେ ରୋଗୀ ଯାଉଥିଲେ ହସ୍ପିଟାଲକୁ, ସେତେବେଳେ ଆପଣ ବିଞ୍ଚଣା ସେବା ଦେଉଥିଲେ।
ଆଜ୍ଞା।
ବିଞ୍ଚଣା ସେବା ଆଜିକାଲି ଫ୍ୟାନ୍ ଆଉ ଏସି ଯୁଗରେ ଆପଣ ବିଞ୍ଚଣା ବ୍ୟବହାର କରୁଛନ୍ତି, କ'ଣ ପାଇଁ ସେଇଟା କରୁଥିଲେ?
ଭଦ୍ରକରୁ ଆସିଥିବା ମଳୟରଞ୍ଜନ ସାମଲ, ଭଦ୍ରକରୁ ଆସିଥିବା ମଳୟରଞ୍ଜନ ସାମଲ ଯଦି ଆପଣ ଶୁଣିପାରୁଛନ୍ତି ପେଟ୍ରୋଲ ପମ୍ପ ସମ୍ମୁଖ ସୂଚନା କେନ୍ଦ୍ର ନିକଟରେ ଯୋଗାଯୋଗ କରନ୍ତୁ।
ଏଠି ତ ଆଉ ଫ୍ୟାନ୍ର ସୁବିଧା ହେଇପାରିବ ନାହିଁ। ଯେଉଁ ବାପା ମା ମାନେ ଯାଉଛନ୍ତି ଗୁଳୁଗୁଳିରେ, ତାଙ୍କୁ ଟିକେ ପବନ ଦେବା ପାଇଁ ଆମେ ବିଞ୍ଚଣାର ବ୍ୟବହାର କରୁ।
ଆପଣଙ୍କ ପୁଅ ଏଠାରେ ଆପଣଙ୍କୁ ଅପେକ୍ଷା କରିଛି।
ଗରମରୁ ଲାଘବ କରିବା ପାଇଁ ଆମର ବିଞ୍ଚଣା ସେବା ଆଉ ଛତା ସେବା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଛତା ସେବା। ଆଉ ୟା ଦ୍ୱାରା ଯେଉଁମାନେ ଭାଇ ଭଉଣୀମାନେ
ବର୍ତ୍ତମାନ ବି ଧାଡ଼ିରେ ଅଛନ୍ତି ଭାଇମାନେ ଅଛନ୍ତି, ଯେଉଁ ଗରମ ହେଉଛି, ଖରା ହେଉଛି, ସେଥିପାଇଁ ଆମେ ଛତାର ବ୍ୟବସ୍ଥା ବି କରୁଛୁ।
ଆଚ୍ଛା, ଆଉ କୋଉ କୋଉ ସେବା ଦଉଥିଲେ? ରଥ ପରଠାରୁ ତ 9 ଦିନ 10 ଦିନ ହେଇଗଲା, କ'ଣ ସେବା?
ସସ୍ମିତା ସାମଲ, ଘର ଭଦ୍ରକ।
ଆମର ଅନ୍ନ ସେବା ଦିଆହେଉଛି, ଆଉ ପରିମଳ ସେବା ଦିଆହେଉଛି, ସଫେଇ କାର୍ଯ୍ୟ ଯେଉଁ ହେଉଛି, ଆଉ ଏଭଳିଆ ବିଭିନ୍ନ ଆମର କାର୍ଯ୍ୟ କରାହେଉଛି।
ସସ୍ମିତା ସାମଲ, ଘର ଭଦ୍ରକ, ଯଦି ଆପଣ ଶୁଣିପାରୁଛନ୍ତି ଆମ କଥା, ପେଟ୍ରୋଲ ପମ୍ପ ସମ୍ମୁଖ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ପରେ ବି
ଆପଣଙ୍କ ଛୋଟ ପୁଅଟି ଆପଣଙ୍କୁ ଅପେକ୍ଷା କରିଛି।
ଜଗନ୍ନାଥଙ୍କର ରଥଯାତ୍ରାରେ ଯେକୌଣସି ସେବା ଦେବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ପ୍ରତ୍ୟେକ
ପ୍ରସ୍ତୁତ ଅଛି।
ପ୍ରତ୍ୟେକ ମାସ ବି ଆମର ସେବା ଦିଆଯାଉଛି। କେବଳ ରଥଯାତ୍ରାରେ ବି ସେବା ଦିଆଯାଉଛି, ତାପରେ ବି ବୃଦ୍ଧାଶ୍ରମରେ ବୃଦ୍ଧ ବାପା ମାଆଙ୍କୁ ଆମେ ମହାପ୍ରଭୁଙ୍କ ଦର୍ଶନ କରାଉଛୁ। ଆଉ ତାପରେ ବୃଦ୍ଧାଶ୍ରମରେ ଯାହା ଦରକାର, ଗୋଶାଳାରେ ଯାହା ବି ଦରକାର, ଆମ ସଂଘ ତରଫରୁ ଆମେ ତାଙ୍କୁ ହେଲ୍ପ କରୁଛୁ।
ବାଘମାରି ଆସିଥିବା ନୀଳ ବେହେରା, ବାଘମାରି ଆସିଥିବା ନୀଳ ବେହେରା ଶୁଣିପାରୁଥିଲେ ସୂଚନା କେନ୍ଦ୍ର, ଶୁଣିପାରୁଥିଲେ ସୂଚନା କେନ୍ଦ୍ର ନିକଟରେ ଯୋଗାଯୋଗ କରନ୍ତୁ।
ଜଗନ୍ନାଥଙ୍କର କେବଳ ରଥଯାତ୍ରା ସେବା କରୁନାହାନ୍ତି ଏମାନେ। ଜଗା ଚାକର ସଂଘ କେବଳ ରଥଯାତ୍ରା ବାହୁଡ଼ାରେ ସେବା କରୁନାହାନ୍ତି, ତାପରେ ମଧ୍ୟ ବୃଦ୍ଧାଶ୍ରମରେ ବୃଦ୍ଧାମାନଙ୍କୁ ଯେଉଁମାନେ ଶାରୀରିକ ଅକ୍ଷମ ସେମାନଙ୍କୁ ନେଇ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ କରାଉଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଯେଉଁଥି ସେମାନେ ଆଗଭର ଅଛନ୍ତି, ଆମକୁ ଦିଅ କାର୍ଯ୍ୟକ୍ରମ, ଆମେ ଏଇ କାର୍ଯ୍ୟକ୍ରମ କରି ଆମେ ନିଜକୁ ଧନ୍ୟ ମନେ କରିବୁ।
ନାଇଁ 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 କରିବୁନୁ ମନାଏ, ଦହି ଆଣୁଛି ରେ, ଦହି ଆଣୁଛି ରେ, ମିଠା ଦହି। ଆସ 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 କଳା କହ୍ନାଏ, ଆସ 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 କଳା କହ୍ନାଏ।
ଶୁଣିଲେ ତ କେତେ ସୁନ୍ଦର ଗୀତ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ମାଣିକ ଗୌଡୁଣୀ ନିଜକୁ ଭାବି ଆଜି ନିଜକୁ ସମର୍ପି ଦେଇଛି ମହାପ୍ରଭୁଙ୍କର ସେଇ ଏଇ ବଡ଼ ଦାଣ୍ଡରେ, ଏଇ ସ୍ନେହ ପ୍ରେମ ଭକ୍ତି ଭାବରେ ଆଜି ତାଙ୍କରି ନାଁରେ ତାଙ୍କରି ଉଦ୍ଦେଶ୍ୟରେ ଏଇ ସୁନ୍ଦର ଗୀତ, ଏଇ ଦହି ଆଣିଛି ମୁଁ ଦହି, ଏଇ ବଡ଼ ଦାଣ୍ଡରେ ବୋଲୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜଣେ ଭକ୍ତ ମାଙ୍କୁ ଦେଖିପାରୁଥିବେ, ମାଣିକ ଗୌଡୁଣୀ ହେଇକରି ବର୍ତ୍ତମାନ ଯୋଉ ଆପଣ ପୁରାଣରେ ଶୁଣିଥିବେ, ଜଗନ୍ନାଥ ବଳଭଦ୍ର ଯେତେବେଳେ କାଞ୍ଚି ଅଭିଯାନରେ ଯାଇଥିଲେ ସେତେବେଳେ ଏଇ ମାଣିକ ଗୌଡୁଣୀ ତାଙ୍କୁ ଦହି ଖୁଆଇଥିଲେ ଏବଂ ସେଇଆକୁ ମନରେ ପକେଇ ଦେବା ପାଇଁ ବର୍ତ୍ତମାନ ମା ଜଣେ ସୁଦୂର ରାୟଗଡ଼ାରୁ ଆସିଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା, ଇଏ କ'ଣ ପାଇଁ ଆପଣ ଆଜି ଆସିଛନ୍ତି, ଏମିତି କରିଛନ୍ତି?
କୃଷ୍ଣ ବଳରାମଙ୍କୁ ଦହି ଖୋଇବା ପାଇଁ ଆମେ ରାୟଗଡ଼ାରୁ ଆସିଛୁ।
ଆମେ ସବୁ ବର୍ଷ ଆସିଥାଉଛୁ ରଥଯାତ୍ରାକୁ, ଗୁଣ୍ଡିଚାକୁ, ବାହୁଡ଼ାକୁ, ସ୍ନାନ ପୂର୍ଣ୍ଣିମା ଦିନ ଆସିଥାଉଛୁ। ଆମେ ସବୁଦିନ ବର୍ଷକୁ 5 ଥର 6 ଥର ଆମେ ଆସିଥାଉଛୁ।
ଏହା କରିବା ଦ୍ୱାରା କ'ଣ ନିଜ ଭିତରେ ଆତ୍ମସନ୍ତୋଷ, ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିପାରୁଛନ୍ତି?
ହଁ ହଁ ହଁ। ହଁ, କରିପାରୁଛୁ।
ଆଚ୍ଛା, ୟାକୁ ଇଏ ଆପଣଙ୍କ ମୁଣ୍ଡରୁ ଖସି ପଡୁନି ନା ଅଭ୍ୟାସ ଅଛି?
କରିପାରୁ। ନା। ନାଇଁ।
ଇଏ କେତେ ବର୍ଷ ହେଲାଣି ଏ ସେବା କରୁଛ?
20।
20 ବର୍ଷ ହେଲାଣି ଏ ସେବା ଏ ମା କରି ଚାଲିଛନ୍ତି। ସେଇ କାଞ୍ଚି ଅଭିଯାନ ବେଳେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି, ଚିଲିକା କୂଳରେ ଯେଉଁ ଗୌଡୁଣୀ ତାଙ୍କୁ ଯେଉଁ ଦହି ଦେଇଥିଲା ଏବଂ ତାଙ୍କୁ ଯେଉଁ ତୃଷାର୍ତ୍ତରୁ ରକ୍ଷା କରିଥିଲା, ସେଇଆକୁ ମନେ ପକାଇ ଦେବା ପାଇଁ ସୁଦୂର ରାୟଗଡ଼ାରୁ ଚାଲି ଆସିଛନ୍ତି ମା। ଆଜି ମହାପ୍ରଭୁଙ୍କୁ ଦହି ଖୁଆଇବେ ଏବଂ ନିଜର ବିନତି ପ୍ରାର୍ଥନା ଜଣେଇବେ। ସଂକୀର୍ତ୍ତନ ମଣ୍ଡଳୀ, ଭଗବତୀ ସଂକୀର୍ତ୍ତନ ମଣ୍ଡଳୀ ଆମ ନିକଟରେ ଅଛନ୍ତି। ସେଇ ସଂକୀର୍ତ୍ତନ ମଣ୍ଡଳୀର ଯିଏ ଅଛନ୍ତି ପୁରୋଧା, ତାଙ୍କଠାରୁ ବୁଝି ନେବା ଆଜିର ଏଇ କାର୍ଯ୍ୟକ୍ରମ କ'ଣ ପାଇଁ ଆଜି ଆସିଛନ୍ତି ପୁରୀ ବଡ଼ଦାଣ୍ଡକୁ।
ବାହୁଡା ଯାତ୍ରାର ଠାକୁରଙ୍କୁ ଆଶ୍ୱାସନ, ଠାକୁରଙ୍କୁ ଜଣେଇବା ପାଇଁ, ଦୁଃଖ ଜଣେଇବା ପାଇଁ ନାମ ନେଇକି ଆମେ ଆସିଛୁ।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ?
ପ୍ରତିବର୍ଷ।
କେତେ ଜଣ ଆସିଛନ୍ତି?
15-20 ଜଣ ଆସିଛୁ।
15-20 ଜଣ, ପଖୁଜ ଗିନି ସବୁ ନେଇକରି। ଆଚ୍ଛା, ମହାପ୍ରଭୁଙ୍କୁ କ'ଣ ଜଣାନ୍ତି ଦାଣ୍ଡରେ?
ଦାଣ୍ଡରେ ଜଣାଉ ଠାକୁର ଯେମିତି ବିଶ୍ୱର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ଭଲରେ କେମିତି ସମସ୍ତେ ସୁଖରେ ରଖନ୍ତୁ, କଥା
ଆଚ୍ଛା, ସେ କହିବା କଥା ଯେ ଆମେ ମହାପ୍ରଭୁଙ୍କୁ ଆସିକରି ଏଇଆ ବିନତି କରୁ, ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ବିଶ୍ୱରେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ। ସେଇ ଉପଲକ୍ଷେ ଦେଖୁଛନ୍ତି ମା ମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ଆମେ ଜଣେଇବା। କ'ଣ କୀର୍ତ୍ତନ କରନ୍ତି ଆପଣ? ଟିକେ କରିଦିଅନ୍ତୁ କୀର୍ତ୍ତନ। ଚାଲୁ କୀର୍ତ୍ତନ।
ହରେ ଜଗନ୍ନାଥ ହରେ ଜଗନ୍ନାଥ ଜଗନ୍ନାଥ ହରେ ହରେ, ହରେ ବଳଭଦ୍ର ହରେ ବଳଭଦ୍ର ବଳଭଦ୍ର।
କାରଣ ୟା ମହାପ୍ରଭୁ ଜଗନ୍ନାଥଙ୍କ, ଏଇଟା ଆମ ଦ୍ୱାରା ସେବା ନୁହଁ, ୟା ମହାପ୍ରଭୁଙ୍କର ସେବା।
ଆଜ୍ଞା।
ପୁରୀ ବଡ଼ଦାଣ୍ଡରୁ ରିପବ୍ଲିକ ଓଡ଼ିଶା ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।